Good morning, children. ତୁମମାନଙ୍କୁ ଏହି ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ଆଜି ପିଲାମାନେ ଆସ, ଆମେ ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍ର ଲେସନ୍ 2, ଯାହାର ନାଁ ଅଛି କ'ଣ? The Little Round Bun One। କ'ଣ ଅଛି ନା The Little Round Bun One ପଢ଼ାଇବା। ବୁଝିପାରିଲେ ପିଲାମାନେ? ଏଇ ପଢ଼ାଇବା ପୂର୍ବରୁ ତୁମକୁ କ'ଣ କରିବା, ଗୋଟେ ଗପ କହୁଛି ଶୁଣ। ଗପ କହିବା ପୂର୍ବରୁ ତମେ କ'ଣ କରିବ? ଏଇ ପିକ୍ଚରଟିକୁ ଦେଖ, ହେଲା? ଏଇ ପିକ୍ଚରଟିକୁ ଦେଖ ପିଲାମାନେ। ଏଇ ପିକ୍ଚରରେ ଦେଖୁଛ? Look at the picture. ଏଇ ପିକ୍ଚରକୁ ଦେଖ, ହେଲା? ଏ ପିକ୍ଚରରେ କ'ଣ ଦେଖୁଛ କହିଲେ ପିଲାମାନେ? ଆ ଦେହରେ କିଏ କିଏ ଅଛନ୍ତି ନା ଗୋଟିଏ ବନ୍ ଅଛି, ଗୋଟେ ବନ୍ ଅଛି ଯାହାର ଗୋଡ଼, ହାତ, ତାର ପାଟି, ଆଖି, ନାକ ଏସବୁ ଅଛି, ହେଲା? ଆଉ କ'ଣ ଦେଖୁଛ ନା ଗୋଟେ ରାବିଟ୍ ଦେଖୁଛ, ବୁଝିପାରିଲ? ରାବିଟ୍ ଦେଖୁଛ ଆଉ ଗୋଟେ ବନ୍ ଦେଖୁଛ। ବନ୍ ବୁଝିପାରିଲ ପିଲାମାନେ କ'ଣ ନା ପାଉଁରୁଟି। ପାଉଁରୁଟି ବୁଝିପାରିଲ? ଏ ପାଉଁରୁଟିର ଗୋଡ଼ ଅଛି, ହାତ ଅଛି, ଏଇଟା ଅଛି, ପାଟି ଅଛି, ଆଖି ଅଛି, ଏଗୁଡ଼ା ବୁଝିପାରିଲ? ତାହେଲେ ଏଗୁଡ଼ାକୁ କ'ଣ କରାଯାଇଛି ନା why has, ପିଲାମାନେ କୁହ ଦେଖିବା, why has the bun legs, eyes and ears? ଏ ବନ୍ର କାହିଁକି ହାତ, ଗୋଡ଼, ଆଖି ସବୁ କାନ ଅଛି ନା is it like a living creature in this story? Is it like a living creature in this story? ପିଲାମାନେ, ଏଇ ଷ୍ଟୋରିରେ ଏହାକୁ ଗୋଟେ ଜୀବନ୍ତ ପ୍ରାଣୀ ଭାବରେ ବା ଜୀବନ୍ତ ପ୍ରାଣୀ ଭାବରେ ଆମେ ବିବେଚିତ କରାଯାଇଛି, ବୁଝିପାରିଲ? ଏଇଟା କିନ୍ତୁ ଜୀବନ୍ତ ନୁହେଁ। ପାଉଁରୁଟି କ'ଣ ତାର ଜୀବନ ଅଛି? ନାହିଁ। କିନ୍ତୁ ତାକୁ ଆମେ ହାତ ଗୋଡ଼ କରିକି, ଆଖି କରିକି, କାନ କରିକି ତାକୁ ଗୋଟେ ଜୀବନ୍ତ ପ୍ରାଣୀ ଭାବରେ ଆମେ କରାଯାଇଛି। ତାହେଲେ ଆସ ଏଇଠି ଦେଖିବା ଏ ପ୍ରାୟ ବନ୍ ଆଉ ରାବିଟ୍ ଭିତରେ କ'ଣ କଥୋପକଥନ ଚାଲିଛି ବା କିଏ କ'ଣ କଥାବାର୍ତ୍ତା କରୁଛନ୍ତି, କ'ଣ ପାଇଁ ସେ ଚିତ୍ର ଦେଖିଲେ। ଆଚ୍ଛା, read the story to know more about it. ଆସ ତାହେଲେ ଗପ ପଢ଼ିବା, ହେଲା? ତାର ବିଷୟରେ ଟୋଟାଲ ଜାଣିବା, ବୁଝିପାରିଲ ପିଲାମାନେ? ତାହେଲେ ଗପ ଶୁଣ। Once upon a time, there lived an old man and an old woman. ଦିନେ ବା ଏକଦା, ବୁଝିହେଲା, ଗୋଟେ ବୁଢ଼ା ଲୋକ ଆଉ ଗୋଟେ ବୁଢ଼ୀ ଲୋକ ବା ବୃଦ୍ଧ ଦମ୍ପତି ଦୁଇ ଜଣ ବାସ କରୁଥିଲେ, ବୁଝିପାରିଲ? One day the old man said, one day the old man said କ'ଣ? "Do make a bun for me, my dear." ଦିନେ କ'ଣ ହେଇଛି, ସେ ବୃଦ୍ଧ ଲୋକଟି ଆସି କହିଲା, ମାଇ ଡିଅର, କାହାକୁ କହିଲା? ତା ସ୍ତ୍ରୀକୁ କହିଲା ବା ତା ସେ ବୁଢ଼ୀ ଲୋକଟିକୁ କହିଲା। କ'ଣ କହିଲା? "My dear, do make a bun for me." ମୋ ପାଇଁ ଗୋଟିଏ ବନ୍ ତିଆରି କରିପାରିବ କି? ପିଲାମାନେ, କିଏ କାହାକୁ କହିଲା ନା ବୁଢ଼ା ଲୋକଟି କାହାକୁ କହିଲା? ବୁଢ଼ୀକି କହିଲା, ବୁଝିପାରିଲ? ତାପରେ କ'ଣ ହେଲା? The old woman took flour from a box. Flour କ'ଣ ପିଲାମାନେ ଜାଣିଛ? ଫ୍ଲୋର ହେଉଛି ମଇଦା। ମଇଦାକୁ କ'ଣ କଲା? ଗୋଟେ ବକ୍ସ ମାନେ ବାକ୍ସ, ବାକ୍ସରୁ କିଛି ମଇଦା ଆଣିଲା, ହେଲା? ତାପରେ କ'ଣ କଲା? ତାକୁ ପାଣି ମିଶେଇଲା, ବୁଝିପାରିଲ? ପାଣି ମିଶେଇ ତାକୁ କ'ଣ କଲା? Made dough out of flour, ବୁଝିହେଲା? ଗୋଟେ ଡଫ୍ କହିଲେ ଗୋଟେ କାଦୁଅ ଭଳିଆ ବା ସୋଦୁଅ ଭଳିଆ, ଗୋଟେ ଅଟା ଚକଡ଼ିକି ଯେମିତି ଗୁଳା କରାଯାଏ, ପାଣି ଦେଲା ପରେ ମଇଦାକୁ ସେମିତି ଚକଡ଼ି ଚକଡ଼ି ଗୋଟେ ଗୁଳା କଲା, ବୁଝିପାରିଲ? ତାପରେ କ'ଣ ହେଇଛି? ସେ କଲା ଗୋଟେ କାଦୁଅ ସେ କଲା। And from the dough she made a little round bun. ସେ ଯେଉଁ ଡଫ୍ରୁ କ'ଣ କଲା? ଗୋଟିଏ ବନ୍ ତିଆରି କଲା, ଗୋଟେ ଛୋଟିଆ କିନି ଗୋଲିଆ କିନି, ଦେଖୁଛ ବନ୍ଟା? ଏଇ ବନ୍ଟା ତିଆରି ସେ କଲା, ବୁଝିପାରିଲ? She made a bun out of dough ବା ବୁଝିଲା ବା ଫ୍ରମ୍ the ଡଫ୍, ବୁଝିପାରିଲ? ତାପରେ କ'ଣ କଲା? She baked it. She baked it. Baked ମାନେ ତ କ'ଣ କଲା? ସେକିବା, ବୁଝିଗଲା? ଯେମିତି ଓଭେନରେ ସେକନ୍ତି ଆମ ପାଉଁରୁଟି ସବୁ ଦେଖିଛ, ଓଭେନରେ ସେକାଯାଏ। ତେଣୁ ସେ ତାକୁ ବେକ୍ କଲା, ବୁଝିପାରିଲ? ବେକ୍ରୁ ବେକ୍ଡ। She baked it. ଏହାକୁ ସେ ସେକିଲା, ବୁଝିଗଲା? ତାପରେ କ'ଣ କଲା ନା and put it on the window sill to cool. Put it on the window sill to cool. ତାକୁ କ'ଣ କଲା? ଝରକା ପାଖରେ ରଖିଦେଲା। ଝରକା ପାଖରେ କାହିଁକି ରଖିଲା ପିଲାମାନେ କହିଲ? ନା ଥଣ୍ଡା ହେବା ପାଇଁ। କାହିଁକିନା ବେକ୍ କରିଥିଲା, ବେକ୍ କଲେ ଗରମ ଥିବ କି ନାହିଁ ପାଉଁରୁଟିଟା? ତ ପୁରା ଗରମ ଥିଲା, ତାକୁ ଥଣ୍ଡା ହେବା ପାଇଁ କୋଉଠି ରଖିଥିଲା? ୱିଣ୍ଡୋ ସିଲ୍ରେ ରଖିଦେଲା। ପିଲାମାନେ ବୁଝିପାରିଲ? ଝରକା ପାଖରେ ସେ ରଖିଦେଲା। ରଖିଦେଲା ପରେ ସେଇଠୁ କିଛି ସମୟ ପରେ କ'ଣ ହେଇଥିବ? ଥଣ୍ଡା ହେଇଥିବ କି ନାହିଁ? ତେଣୁ ସେ ହେଉଛି the little round bun lay there sometimes, ବୁଝିଗଲା?
Lay there for some time. କିଛି ସମୟ ପାଇଁ ସେଠାରେ ସେ ପଡ଼ି ରହିଲା। ବୁଝିପାରିଲ? The little round bun lay there for some time. Some time କହିଲେ କିଛି ସମୟ ପାଇଁ। କିଛି ସମୟ ପାଇଁ ସେ କ'ଣ ହେଲା? ସେଠାରେ ପଡ଼ି ରହିଲା। ତାପରେ କ'ଣ ହେଇଥିବ ପିଲାମାନେ? Then it rolled from the window to the bench ବା ଟୁ ଏ ବେଞ୍ଚ। ତାପରେ ସେ କ'ଣ କଲା? ଯୋଉ ଥଣ୍ଡା ହେଇଗଲା ପରେ ବନ୍ କ'ଣ କଲା? ଥଣ୍ଡା ହେଇଗଲା ପରେ ବେଞ୍ଚରୁ ତାପରେ କ'ଣ କଲା? ବେଞ୍ଚରୁ ସେ କ'ଣ କଲା? ଫାଷ୍ଟ ଝରକାରୁ ବେଞ୍ଚକୁ ଡେଇଁଲା। ତାପରେ ଫ୍ରମ୍ the bench ବା from the bench to the floor. ତାପରେ ପୁଣି ଫ୍ଲୋରକୁ ରୋଲ୍ କଲା, ଗଡ଼ିଲା, ଗଡ଼ି। ବୁଝିଗଲା? ବନ୍ଟା ଦେଖୁଛ ନା ଗୋଲିଆଟା? ରୋଲ୍ ମାନେ ଗଡ଼ି ଗଡ଼ି ଯିବା। ବୁଝିପାରିଲ? Then it rolled from the window to a bench. ୱିଣ୍ଡୋରୁ ବେଞ୍ଚକୁ ଆସିଲା। From the bench to the floor, from the floor to the door, from the door କ'ଣ? From the door it rolled out of the gate. ବୁଝିପାରିଲ? ଫ୍ଲୋର ଯେତେବେଳେ ଫ୍ଲୋରରୁ ଗେଟ୍ ପାଖକୁ ଗଲା, ଫ୍ରମ୍ the door, ତାପରେ ଡୋରରୁ କ'ଣ କଲା? It rolled out of the gate. ଗେଟ୍ର ବାହାରକୁ ଗଡ଼ି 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 ଚାଲିଲା। ବୁଝିପାରିଲ? It rolled on and on. ବୁଝିହେଲା? It rolled on and on, ତା ମାନେ ସେ ଗଡ଼ି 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 ଚାଲିଲା। By and by it met a rabbit on the କ'ଣ way. By and by it met a କ'ଣ ରାବିଟ୍ ଅନ୍ the we. ବାଟ, we କହିଲେ ବାଟରେ, ଅନ୍ the we ବାଟରେ ଗଡ଼ି ଗଡ଼ି ଯାଉଥିବା ସମୟରେ ସେ କ'ଣ କଲା? ଗୋଟେ ରାବିଟ୍କୁ ଭେଟିଲା ବା ରାବିଟ୍କୁ ଦେଖାହେଲା। ରାବିଟ୍ ସେଇଠୁ ଦେଖିଦେଲା ତ ବନ୍ ଆସୁଛି ବୋଲି। ସେ କ'ଣ କରିଥିବ ନା, the rabbit said, "Stop, little round bun." The rabbit said, rabbit କହିଲା, "Stop, little round bun." Hey little round bun, ତୁ ରହିଯା, ତୁ ରହିଯା। କାହିଁକି ରହିଯା ନା, "I am going to eat you up." ବର୍ତ୍ତମାନ ମୁଁ ତୋତେ ଖାଇବାକୁ ଯାଉଛି। I am going to eat you up. ବୁଝିପାରିଲ? ମୁଁ ତତେ ବର୍ତ୍ତମାନ ଖାଇବାକୁ ଯାଉଛି। ତାପରେ କ'ଣ ହେଇଥିବ ପିଲାମାନେ କହିଲ ନା? କିଏ କହିଥିବ? ଇଏ rabbit "I am going to eat you up" କହିଲା। କିଏ କହିଲା ନା, "Don't do that, rabbit." ତାପରେ କିଏ କହିଥିବ ନା, ବନ୍ କହିଥିବ, "Don't do that, rabbit." Rabbit, ତୁ ଏମିତି କରେନି, ଏମିତି କରନି। କାହିଁକି? "Let me sing you a song," said the bun. ତାପରେ ବନ୍ କହିଲା, ତୁ ଗୋଟେ ଶୁଣୁ, ମୁଁ ତତେ ଗୋଟେ ବଢ଼ିଆ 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 ଗୀତ ଗାଇ ଶୁଣେଇବି। ସେ ଗୀତ ଗାଇକି ତୁ ମନ ଖୁସି ହେଇଯିବ। ବୁଝିପାରିଲୁ? ବୁଝିପାରିଲୁ? ସେ କହିଲା, "Let me sing you a song," said the bun. And କ'ଣ କଲା ତାପରେ? ଇଟ୍ ବିଗାନ୍ ଟୁ କ'ଣ ସିଂ ହେଲା। ତାପରେ ଗୋଟେ ଗୀତ ଗାଇବା ଆରମ୍ଭ କଲା। କିଏ ଗୀତ ଗାଇଲା ପିଲାମାନେ କହିଲ ନା? ସେ ବନ୍ଟା ଗୀତ ଗାଇଲା। ହେଲା, ବନ୍ଟା ଗୀତ ଗାଇଲା। କ'ଣ ଗୀତ ଗାଇଲା ନା, "Taken out of a flour box, made into a dough and baked in the oven and cooled on the sill. I ran away from grandpa, I ran away from grandma." ତାପରେ "And I will run away from the rabbit this minute I will." ତାପରେ କ'ଣ କଲା ପିଲାମାନେ? And off it rolled away. ଏହି ଗୀତ ଗାଇ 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 ତାପରେ କ'ଣ କଲା? ଗଡ଼ି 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 ପଳେଇଲା। ବୁଝିପାରିଲେ ପିଲାମାନେ? ଏଇ ଗୀତଟା ଶୁଣିଲ, ଏବେ ବିଷୟ ତ ବୁଝିଲ। ହେଲା, ବିଷୟକୁ ଆଉ ଥରେ ତମେ ରିଡ଼ିଂ କରିଦଉଛି, ତମେ ଶୁଣିବ। ହେଲା, ରିଡ଼ିଂ ଦେଖ। Once upon a time, there lived an old man and an old woman. One day, the old man said, "Do make a bun for me, my dear." The old woman took flour from a box, made dough out of flour, and from the dough she made a little round bun. She baked it and put it on the window sill to cool. The little round bun lay there for some time. Then it rolled from the window to a bench, from the bench but from bench to the floor, and from the floor to the door. From the door it rolled out of the gate. It rolled on and on. By and by it met a rabbit on the way. The rabbit said, "Stop, little round bun, I am going to eat you up." "Don't do that, rabbit. Let me sing you a song," said the bun, and it began to sing. କ'ଣ ଗୀତ ଗାଇଲା ନା, "Taken out of a flour box, made into a dough, and baked in the oven and cooled on the sill. And I" କ'ଣ ହେଲା? "I ran away from grandpa, I ran away from grandma, And I will run away from the rabbit this minute I will. And off it rolled away. ବୁଝିପାରିଲ ପିଲାମାନେ? ପଢ଼ି ତ ଦେଲି, ତମେ ମନେ ସାଇଲେଣ୍ଟଲି ପଢ଼ିବ, ହେଲା? ମାନେ ତ ବୁଝେଇଦେଲି, ଗପ ତ ଶୁଣିଲ। ଏବେ ତାର କ'ଣ କର?